ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆଜି ଶୁକ୍ରବାର। ଆଜି ଆମର ହେବ ଅଣ୍ଡା ତରକାରୀ ହେବ। ତାପରେ ଆଗକୁ କ'ଣ ହେଉଛି ଚାଲନ୍ତୁ। ଆଉ ତାକୁ ସିଝେଇବା ପାଇଁକି ଛାଡ଼ିଦେଲି। ସିଝିଗଲା ପରେ ତାକୁ ସବୁ ଅଣ୍ଡାକୁ ଆମେ ଭାଜିଦେବା। ଭାଜି ଦେଲା ପରେ ତରକାରୀ କରିବା। ଆଉ ଲାଲ ଲାଲ କରି ସବୁ ଅଣ୍ଡାକୁ କଡ଼ା କରି ଭାଜିଲି। କଲର୍ ହେବା ପାଇଁ କାଶ୍ମୀର ଚିଲି ପକାଇଦେବା। କାଶ୍ମୀର ଚିଲି ପକାଇ ସାରିଲା ପରେ ମସଲା ପକାଇଦେବା। ମସଲା ପକାଇ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ବଘାରିବା। ଆମର ଏଇଟା ସବୁ ଅଣ୍ଡା ଆଳୁ ସବୁ ଭଜା ହେଇଗଲା। ଏଥର ତରକାରୀ କରିବା। ମସଲା କଷିଗଲାଣି, ପକାଇଦେବା ଅଣ୍ଡା ଆଳୁ ଏକା ସାଙ୍ଗରେ। ଏକା ସାଙ୍ଗରେ ପକାଇ ଦେଇକି ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ଦେଇକି ପାଣି ଦେଇଦେବା। ହେଇଗଲା ଅଣ୍ଡା ଝୋଳ ତରକାରୀ। ବେଶୀ ଝୋଳ ରଖିବା ନାହିଁ, କାହିଁକିନା ଡାଲମା ହେଉଛି। ବେଶୀ ଝୋଳ ରଖିଲେ ଭଲ ନୁହଁ, ଅଳ୍ପ ଝୋଳ ରଖିବା। ଅଣ୍ଡା ଝୋଳ ରେଡ଼ି ହେଇଗଲା, ପ୍ରସ୍ତୁତ ପୁରା ବଢ଼ିଆ ଷ୍ଟାଇଲ୍। ଡାଲମା ହେଇଯିବ ଅଛି। ତାତି ଯାଉଛି ପୁରା, ସେଠି ହାତ ପୋଡ଼ି ଯାଉଛି ଲୋ। ଆଳୁ ବାଇଗଣ ଡାଲମା ହେଇଗଲା। ଡାଲମା, ଅଣ୍ଡା କଷା, ଇଆଡ଼େ ବାଇଗଣ ଭଜା ହେଇ ଅଣ୍ଡା ତରକାରୀ ହେଇଛି। ପୁଣି ଅଣ୍ଡା ଭୁଜିଆ ହେବ। ପୁଣି ଅଣ୍ଡା ଆମଲେଟ୍ ହେଲାଣି, ପୁଅ ଖାଇଲା। ତାପରେ ଭୁଜିଆ କ'ଣ କେତେ ଅଣ୍ଡା ଭୁଜିଆ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମର ସବୁ ଖାଇଲେଣି ବସିକିରି ଏଠି।
ଅଣ୍ଡା ଟିକେ କାମୁଡ଼େ ଖାଇଛି ତ, ଟିକେ ଖାଇବୁ।
ନା, ମୋର ଖାଇବା ଖାଇଦେ, ମୁଁ ଅଇଁଠା ଖାଇବିନି। ମୋର ଏଇଠି ସବୁ ଦେଖେଇ ସାରିଲାଣି ଖାଇବା ଭିଡ଼ିଓ ସବୁ ମୋର। ତମର ସବୁ କେହି ଇଏ କରୁନି। ମୋର ଆମ୍ବୁଲ ଦେଖ, ଆମ୍ବୁଲ ଆଳୁ। ତୁ ହସିଲେ ମୋର କ'ଣ ହେଇଯିବ କି? ଆମର ସମସ୍ତେ ଖାଇସାରିଲେଣି। ବାପାଲୋ, କି ଖଟା! ଲାଇକ୍, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ମୋର ଆଉ କହିବା ଦରକାର ନାହିଁ ଏତେ।